ପୁରା ଅଞ୍ଚଳରେ ସେ ଥିଲେ ଜଣେ ଏମିତି ଡାକ୍ତର, ଯାହାଙ୍କର ନାଁ ଶୁଣିଲେ ପ୍ରତିଦିନ ଲାଗୁଥିଲା ରୋଗୀଙ୍କ ଭିଡ଼। ସେ ଟଙ୍କା ରୋଜଗାର କରିବାକୁ ଡାକ୍ତର ହୋଇନଥିଲେ, ବରଂ ଗରିବ ଖଟିଖିଆ ସାଧାରଣ ଲୋକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ତାଙ୍କର ଥିଲା ପ୍ରଥମ ଲକ୍ଷ୍ୟ। ରୋଗୀମାନଙ୍କ ପାଇଁ ସେ ଯେମିତି ଥିଲେ ଭଗବାନ, ଆଜି ସେଭଳି ଜଣେ ଦେବତା ତୁଲ୍ୟ ଡାକ୍ତରଙ୍କର ଜୀବନ ଚାଲିଯାଇଥିବା ବେଳେ କାନ୍ଦୁଛି ପୁରା ଅଞ୍ଚଳ। ଡାକ୍ତରଙ୍କ ମୃତ୍ୟୁ ଖବର ପାଇବା ପରେ ମେଡିକାଲରେ ରୁଣ୍ଡ ହୋଇଛନ୍ତି ଅନେକ ଲୋକ। ସମସ୍ତେ ସେହି ଗୋଟିଏ କଥା କହି କାନ୍ଦି ପକାଉଛନ୍ତି, ଏଭଳି ଡାକ୍ତର ବାବୁ ଆଉ କୋଉଠି ମିଳିବେନି। ଦର୍ଶକ ବନ୍ଧୁ, ସ୍କୁଟି ପାଇଁ ଚାଲିଗଲା ଡାକ୍ତରଙ୍କ ଜୀବନ। ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଘରେ ପହଞ୍ଚି ପାରିଲେନି ଡାକ୍ତର ବାବୁ, ଅଧା ବାଟରେ ଆଖି ବୁଜିଦେଲେ। ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲାର ଜଣେ ଜଣାଶୁଣା ଚିକିତ୍ସକ ଡାକ୍ତର ୱାଇଆର୍ ରାଓଙ୍କର ମୃତ୍ୟୁ ଘଟିଛି। ସ୍କୁଟିରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଙ୍କ ମୃତ୍ୟୁରେ ସମଗ୍ର ଜିଲ୍ଲାରେ ଖେଳିଯାଇଛି ଶୋକର ଛାୟା। ମିଳିଥିବା ସୂଚନା ଅନୁସାରେ ଗତକାଲି ମଧ୍ୟାହ୍ନ ସମୟରେ ଡାକ୍ତର ରାଓ ଘରକୁ ଫେରୁଥିଲେ। ତେବେ କାମ ସାହିରେ ମୁହଁ ବୁଲାଇ ସ୍କୁଟିରୁ ପଡ଼ି ଯାଇଥିଲେ ଡାକ୍ତର ବାବୁ, ଯାହାକୁ ଦେଖି ସାହିର ଲୋକମାନେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତରକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହାପରେ ଶବ ବ୍ୟବଚ୍ଛେଦ କରି ମେନ୍ ରୋଡ୍ ସ୍ଥିତ ବାସଭବନକୁ ଅଣାଯାଇଛି। ସେଠାରେ ଶତାଧିକ ଲୋକ ତାଙ୍କ ପ୍ରିୟ ଡାକ୍ତରଙ୍କ ଶେଷ ଦର୍ଶନ କରିଛନ୍ତି। ଯଦି ଦେଖିବା, ଡାକ୍ତର ରାଓ ଗରିବଙ୍କର ଡାକ୍ତର ଥିଲେ। ଟଙ୍କା ପାଇଁ ସେ କ୍ଲିନିକ୍ ଖୋଲି ନଥିଲେ। ଲୋକଙ୍କୁ ସବୁବେଳେ ଚିକିତ୍ସା ଯୋଗାଇ ଦେବା ତାଙ୍କର ଥିଲା ମୂଳ ଲକ୍ଷ୍ୟ, ଯାହାକୁ ଆଜି ଝୁରି ହେଉଛନ୍ତି ଲୋକେ। ଡାକ୍ତର ୱାଇଆର୍ ରାଓଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଖେଳିଯାଇଛି ଶୋକର ଛାୟା। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।